ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସୁଛି, ଯେଉଁଟା ହେଉଛି କୃଷକ ରେଜିଷ୍ଟ୍ରି ବା ଫାର୍ମର ଆଇଡି ପାଇଁ। କାହିଁକିନା ଆପଣଙ୍କ ହାତରେ ଫାର୍ମର ଆଇଡିର ଆପ୍ଲାଏ ତାରିଖ ହେଉଛି 31 ତାରିଖ। ତ ଆପଣ କହିଗଲେ ଆପଣଙ୍କ ହାତରେ ମଝିରେ ଗୋଟେ ଦିନ ବ୍ୟାକ୍ ଅଛି। ତ ସେଇ ଗୋଟେ ଦିନ ଭିତରେ ଆପଣ ଆପ୍ଲାଏ ଯଦି ନ କରନ୍ତି, ଆପଣ ଆଗାମୀ ଦିନରେ ପିଏମ କିଷାନ ଯୋଜନା ହଉ ବା ସିଏମ୍ କିଷାନ ଯୋଜନା ହଉ, କୌଣସି ଯୋଜନା ମଧ୍ୟ ଆପଣ ବଞ୍ଚିତ ରହିପାରନ୍ତି। ଆଗାମୀ ଦିନରେ ଯାହା ବି କୃଷି ସମ୍ବନ୍ଧୀୟ ଯୋଜନା ଆସେ, ସବୁଥିରେ ଆପଣ ମଧ୍ୟ ବଞ୍ଚିତ ରହିବେ। ତ ମେନ୍ ଟପିକ୍ ହେଉଛି କୃଷକ ବା ଫାର୍ମର ଆଇଡି ନେଇ କ'ଣଟା ଆଜି ରେଜିଷ୍ଟର ଅଛି ବା କ'ଣଟା ନ୍ୟୁ ଅପଡେଟ୍ ଅଛି, ଆପଣ ଏ ଭିଡ଼ିଓରେ କହିମି। କାହିଁକିନା ଆପଣ ଶୁଣିଲେ ଏ ଟପିକ୍ରେ ବା ଫାର୍ମର ଆଇଡି କିପରି ଆପ୍ଲାଏ କରାଯାଏ, ଯଦି ଆପ୍ଲାଏ କିପରି ହେବ, କ'ଣ ନାହିଁ, ଆପଣ ଶୁଣିଲେ ଆପଣ ମଧ୍ୟ ହୁସ୍ ଉଡ଼ିଯିବ।
मस्त जोक मारा रे या, हंस रे हलकट हंस।
କାହିଁକି ଦେଖନ୍ତୁ, ଆଜି ଯେତେବେଳେ ମର୍ଣ୍ଣିଂ, କାଲି ଇଭିନିଂରେ, କାଲି ଇଭିନିଂ ଆଜି ମର୍ଣ୍ଣିଂରେ ପାଖାପାଖି ଯେତେ ବି ଲୋକ ଆସିଥିଲେ ମୋ ପାଖକୁ ଆପ୍ଲାଏ କରିବାକୁ, ମାନେ ଫାର୍ମର ଆଇଡି ଆପ୍ଲାଏ କରିବା ପାଇଁ, କୃଷକ ବା ସେଇ ଫାର୍ମର ଆଇଡି ଆପ୍ଲାଏ କରିବା ପାଇଁ ଆସିଥିଲେ, ପାଖାପାଖି କାହାର ବି ଆପ୍ଲାଏ ହେଲାନି। କହିବାର କଥା ହେଉଛି, ସମସ୍ତଙ୍କର ମୁଁ ଯେତେବେଳେ ଆପ୍ଲାଏ କରିବାକୁ ଗଲି, ସମସ୍ତଙ୍କର ଗୋଟିଏ ପ୍ରୋବ୍ଲେମ୍ ଥିଲା, ଯୋଉଟା ହେଉଛି ଲ୍ୟାଣ୍ଡ ସେଟଲମେଣ୍ଟ, ମାନେ ଜମି ବନ୍ଦୋବସ୍ତ ଯୋଉଟା ହେଇନି, ଯେଉଁଥିପାଇଁ ସେମାନଙ୍କର ମଧ୍ୟ ଆପ୍ଲାଏ ହେଲାନି। କାହିଁକି ଆପ୍ଲାଏ ହେଲାନି, ସବୁର ଅପଡେଟ୍ ଦେବି। କାହିଁକିନା ସପୋଜ 50 ଜଣରୁ ଜଣଙ୍କର ଆପ୍ଲାଏ ହେଲା, ଆଉ 49 ଜଣଙ୍କର ଆପ୍ଲାଏ କରିପାରିଲି ନାହିଁ। ତ ଯଦି ସମସ୍ତେ 50ରୁ 50 ହିତାଧିକାରୀ ପିଏମ କିଷାନ ଯୋଜନା ପାଉଥିଲେ, ସିଏମ୍ କିଷାନ ଯୋଜନା ପାଉଥିଲେ, ତ ମେନ୍ ଟପିକ୍ ହେଉଛି ଯେ 50 ଜଣ, 50 ଭାଇମାନେ ଯେଉଁ ଅଛନ୍ତି ବା କୃଷକ ଅଛନ୍ତି ବା 50 ଜଣ କୃଷକ ଭାଇମାନେ ପିଏମ କିଷାନ ପାଉଥିଲେ, ସିଏମ୍ କିଷାନ ପାଉଥିଲେ। ତ ଏବେ ଯାହା ଆସୁଛି, ଅପଡେଟ୍ ଆସୁଛି, ଜଣଙ୍କର ଆପ୍ଲାଏ ହେଇଛି ଆଉ 49 ଜଣଙ୍କର ଆପ୍ଲାଏ ହେଇନି। ତ କାହିଁକି ହେଇନି, କ'ଣଟା ଅପଡେଟ୍ ଅଛି? ଯଦି ସେ 49 ଜଣଙ୍କର ଆପ୍ଲାଏ ନହେଲା, ତାହେଲେ କ'ଣ ସେ ପିଏମ କିଷାନ ଟଙ୍କା ପାଇବେନି? କ'ଣ ଅପଡେଟ୍ ଅଛି, ଯୋଉଟା ମୁଁ ନିଜେ ଟୋଲ୍ ଫ୍ରି ନମ୍ବରକୁ ପୁଣି କଲ୍ କରିଥିଲି, ସେମାନଙ୍କ ସହିତ ଯାହା ବି ଯୋଗାଯୋଗ କଲି, ସେମାନେ ଯାହା ତଥ୍ୟ ଦେଲେ ଆଉ ମୁଁ ଯାହା ଆପ୍ଲାଏ କରିଥିଲି, ଯେଉଁମାନଙ୍କର ଗୋଟେ ଜଣଙ୍କର ଆପ୍ଲାଏ କଲି, ଆଉ ସମସ୍ତଙ୍କର ଫେରାଇ ଦେଲି ଯେ ଆପଣଙ୍କର ଆପ୍ଲାଏ ହେଇପାରିବ ନାହିଁ, ଯୋଉଟା ଲ୍ୟାଣ୍ଡ ସେଟଲମେଣ୍ଟକୁ ନେଇକି। ତ ସବୁର ଅପଡେଟ୍ ଆପଣ ଏଇ ଭିଡ଼ିଓରେ ଦେବି, କ'ଣଟା ତ୍ରୁଟି ଅଛି, ସରକାର ଏମିତି କ'ଣଟା ଅପଡେଟ୍ ଦେଲେ ଯେଉଁଥିରେ ସରକାର ନିଆଁ ଲଗାଇଲେ। ଆପଣ କ'ଣ କହନ୍ତି ନା, ଏଇ ଅପଡେଟ୍କୁ ନେଇ ଗୋଟେ ନିଆଁ ଲାଗିଯାଏ, ସେଇଭଳିଆ ଆପଣଙ୍କ ନିଆଁ ଲାଗିଲା ଭଳିଆ ଗୋଟେ ଅପଡେଟ୍ ଶୁଣିଛି। ଯେଉଁ ଅପଡେଟ୍ ଆପଣ ଶୁଣିଲେ ଆପଣଙ୍କ ନିଆଁ ମଧ୍ୟ ଆପଣଙ୍କ ମନରେ ଆସିଯିବ, ଆପଣ ମନରେ ମଧ୍ୟ ନିଆଁ ଜଳିଲା ଭଳିଆ ମଧ୍ୟ ଲାଗିବ। ତ ସେଟା କ'ଣ ଅପଡେଟ୍ ସରକାର କରିଛନ୍ତି, ସେଇଟା ଆପଣଙ୍କୁ ଆଜି ଏଇ ଅପଡେଟ୍ କହିମି। କାହିଁକିନା ଆପଣ ଏଇ ଅପଡେଟ୍ ଶୁଣିଲେ ଆପଣ ମଧ୍ୟ ହୁସ୍ ଉଡ଼ିଯିବ ଓ ଆପଣ ମଧ୍ୟ ଚିନ୍ତିତରେ ପଡ଼ିଯିବ। ଏଇ ଯେଉଁ କାମ ଯଦି ସରକାର କହୁଛନ୍ତି କରିବା ପାଇଁ, ଯଦି ଆପଣ ଏଇ ସବୁ କାମ କରିବା ପାଇଁ ଚାହିଁବେ, ଆପଣଙ୍କୁ ସମୟ ଲାଗିବ 10 ଦିନ, 15 ଦିନ ସେ କାମ କରିବା ପାଇଁ। ପୁଣି 10 ଦିନ କାମ କରିବାକୁ ହେଲେ ଆପଣଙ୍କୁ ପୁଣି ଯିବାକୁ ପଡ଼ିବ ଅନ୍ୟ ଜାଗାକୁ। ସେ ଜାଗାକୁ ଆପ୍ଲାଏ କରିବାକୁ ଗଲେ ପୁଣି ସେଥିରେ ମଧ୍ୟ ଆପଣଙ୍କୁ ପଇସା ଖର୍ଚ୍ଚ ହେବ। ତ ସବୁର ଅପଡେଟ୍ ଆପଣଙ୍କୁ ଏଇ ଭିଡ଼ିଓରେ ଦେମି, କ'ଣଟା ଅପଡେଟ୍ କରିଛନ୍ତି ଫାର୍ମର ଆଇଡିକୁ ନେଇକି, କ'ଣଟା ଅପଡେଟ୍ କରିଛି, କ'ଣ ଟୋଲ୍ ଫ୍ରି ନମ୍ବର ମଧ୍ୟ ଯୋଗାଯୋଗ କରିଛି, କ'ଣ ସେମାନେ ଅପଡେଟ୍ କରିଛନ୍ତି, କାହିଁକି ମୁଁ ଜଣଙ୍କର ଆପ୍ଲାଏ କଲି, କାହିଁକି 49 ଜଣଙ୍କର ଆପ୍ଲାଏ କରିପାରିଲିନି, ସବୁର ଅପଡେଟ୍ ଆପଣଙ୍କୁ ଏଇ ଭିଡ଼ିଓରେ ଦେମି। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ ଭିଡ଼ିଓ ପାଇବେ। ଯାହା ବି ନୂଆ ନୂଆ ନୋଟିଫିକେସନ ଭିଡ଼ିଓ ଆସିବ, ଆପଣ ହିଁ ସର୍ବପ୍ରଥମ ଚ୍ୟାନେଲ ପାଇବେ, ମାନେ ଆପଣ ଚକ୍ରଧର ଓଡ଼ିଆ ଟିଭି ଚ୍ୟାନେଲ ମଧ୍ୟ ସର୍ବପ୍ରଥମେ ପାଇପାରିବେ। ତ ସେଥିପାଇଁ ଚକ୍ରଧର ଓଡ଼ିଆ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାହା ବି ନୂଆ ନୂଆ ନୋଟିଫିକେସନ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣ ମୋ ଚ୍ୟାନେଲ ମଧ୍ୟ ପାଇପାରିବେ। ତ ସବୁର ତଥ୍ୟ ଆପଣଙ୍କୁ କହିବି, କାହିଁକି ନା ଜଣଙ୍କର ଆପ୍ଲାଏ ହେଲା, 49 ଜଣଙ୍କର ଆପ୍ଲାଏ ହେଲା। ଦେଖନ୍ତୁ, ଯେଉଁମାନଙ୍କର ଆପ୍ଲାଏ ହେଲା ନାହିଁ, ସେମାନଙ୍କ ନାଁରେ ଜମି ପଟା ନାହିଁ, ମାନେ ଲ୍ୟାଣ୍ଡ ସେଟଲମେଣ୍ଟ କରାହେଇନି, ଯେଉଁଟା ସେମାନଙ୍କ ଜେଜେଙ୍କ ନାଁରେ ଜମି ଅଛି, ନହେଲେ ତାଙ୍କ ବାପାଙ୍କ ନାଁରେ ଜମି ଅଛି। ବେଶୀ ହିତାଧିକାରୀ ଲେଡିଜଙ୍କ ନାଁରେ ଅଛି। କହିବା ଯେଉଁ ପିଏମ କିଷାନ ଯୋଜନା, ସିଏମ୍ କିଷାନ ଯୋଜନା ଯେଉଁ ହିତାଧିକାରୀ ଅଛନ୍ତି, ପ୍ରତି ପରିବାରରେ ସମସ୍ତଙ୍କର ଲେଡିଜଙ୍କ ନାଁରେ ହିଁ ପିଏମ କିଷାନ ଟଙ୍କା ଆସୁଛି, ସିଏମ୍ କିଷାନ ଟଙ୍କା ମଧ୍ୟ ଆସୁଛି। ତ କହିବାର କଥା ହେଉଛି, ଯଦି ଲେଡିଜଙ୍କ ନାଁରେ ପିଏମ କିଷାନ ଟଙ୍କା ପାଖାପାଖି ଯୋଉ ଆସିଲେ ହିତାଧିକାରୀ ଆସିଲେ ଆପ୍ଲାଏ କରିତେ ମୋ କତିକି, ଯୋଉ କୃଷକ ରେଜିଷ୍ଟ୍ରି, ସମସ୍ତଙ୍କର ଲେଡିଜଙ୍କ ନାଁରେ ପଇସା ଆସୁଛି, ପିଏମ କିଷାନ ଟଙ୍କା, ସିଏମ୍ କିଷାନ ଟଙ୍କା। କିନ୍ତୁ ସେମାନଙ୍କ ନାଁରେ, ତାଙ୍କ ସ୍ୱାମୀଙ୍କ ନାଁରେ ନାହିଁ ଜମି କି ତାଙ୍କ ଶ୍ୱଶୁରଙ୍କ ନାଁରେ ଜମି ନାହିଁ। ତାଙ୍କ ଜେଜ, ତାଙ୍କ ଉପର ଉପର ଲେବୁଲ, ଏଭଳିଆ ତିନି ପୁରୁଷ ହବ ଦେଖି ତାଙ୍କ ସେଇ ଲେବୁଲ ଜମି ତାଙ୍କର ସବୁ ଅଛି। କିନ୍ତୁ କହିବାକୁ ଗଲେ ତାଙ୍କ ନିଜ ସ୍ୱାମୀ ନାଁରେ ଜମି ନାହିଁ। ଯୋଉ କ୍ଷେତ୍ରରେ ମୁଁ ସେଇ ସମୟରେ ଟୋଲ୍ ଫ୍ରି ନମ୍ବରକୁ କଲ୍ କଲି, କହିଲି ଯେ ଏଇ ଯୋଉ ଲେଡିଜ ଜଣକ ଆପ୍ଲାଏ କରିଥିଲେ, ତ ସେ ଆପ୍ଲାଏ ସେ ପଇସା ପାଉଥିଲେ, ପିଏମ କିଷାନ ଟଙ୍କା ପାଉଥିଲେ।
ଯେଉଁ ମୁଁ କୃଷକ ପୋର୍ଟାଲକୁ ଯେଉଁ କଲ୍ କରିଥିଲି ବା ଆପଣ ଯେଉଁ ଟୋଲ୍ ଫ୍ରି ନମ୍ବର କଲ୍ କରିଥିଲି, ସେ ଟୋଲ୍ ଫ୍ରି ନମ୍ବର ଯେଉଁ କହିଲେ, ଯାହା ବି ଉତ୍ତର ମୋତେ ଦେଲେ, ଯଦି ଯେଉଁ ହିତାଧିକାରୀ ପିଏମ କିଷାନ ଟଙ୍କା, ସିଏମ୍ କିଷାନ ଟଙ୍କା ପାଉଛନ୍ତି, ସେଇ ହିତାଧିକାରୀ ନାଁରେ କୃଷକ ରେଜିଷ୍ଟର ହେବ, ସେଇମାନଙ୍କ ନାଁରେ ଜମି ଥିବା ଆବଶ୍ୟକ। ଯଦି ନାହିଁ, ଆପଣ ସିଏସସି ସେଣ୍ଟର ଗଲେ ବି ଆପ୍ଲାଏ କରିପାରିବେ ନାହିଁ। ଆପଣ ଅନଲାଇନରେ ନିଜେ ଯଦି ଆବେଦନ କଲେ ବି ହେଇପାରିବ ନାହିଁ। ଆପଣ ବି ଆଗାମୀ ଦିନରେ ପିଏମ କିଷାନ ଯୋଜନାରୁ ସିଏମ୍ କିଷାନ ଯୋଜନାରୁ ମଧ୍ୟ ବଞ୍ଚିତ ରହିବେ। ତ ସେଥିପାଇଁ ସର୍ବପ୍ରଥମେ ଆପଣଙ୍କ ନାଁରେ ଜମି କରନ୍ତୁ। ଯେଉଁମାନଙ୍କ ନାଁରେ ରେଜିଷ୍ଟର କରିବେ, ସେମାନଙ୍କ ନାଁରେ ଆଗ ରେଜିଷ୍ଟର କରନ୍ତୁ ଜମି, ତାଙ୍କ ନାଁକୁ ଜମି ଟ୍ରାନ୍ସଫର କରନ୍ତୁ, ପରବର୍ତ୍ତୀ ସମୟରେ ଫାର୍ମର ଆଇଡି ଆପ୍ଲାଏ କରନ୍ତୁ। ତ କହିବାର କଥା ହେଉଛି, ସପୋଜ ମୁଁ ତାଙ୍କୁ ଉତ୍ତର ଦେଲି, ଯଦି ମୋ ୱାଇଫଙ୍କ ନାଁରେ ମୁଁ ଜମିଟେ କରିନି, ମୋ ୱାଇଫ ପିଏମ କିଷାନ ଟଙ୍କାରୁ ଲାଭ ପାଉଛନ୍ତି ବା ସିଏମ୍ କିଷାନ ଟଙ୍କାରୁ ଲାଭ ପାଉଛନ୍ତି, ପୂର୍ବରୁ ମୁଁ କ'ଣ କରିଛି, ମୋ ୱାଇଫଙ୍କ ନାଁରେ ବି ଆପ୍ଲାଏ କରିଦେଇଛି। ଯଦି ମୁଁ ଏବେ ମୋ ଜମିକି ମୁଁ ମୋ ସ୍ତ୍ରୀଙ୍କ ନାଁରେ ଆପ୍ଲାଏ କରିବାକୁ ଚାହିଁବି, ତ ଏଇଟା କେତେ ଦୂର ସତ? ମୋ ପିତୃ ସମ୍ପତ୍ତି କି ବା ପୈତୃକ ସମ୍ପତ୍ତି ମୋ ବାପା ନାଁରେ ଅଛି ନା ମୋ ନାଁକୁ ଟ୍ରାନ୍ସଫର କରିବି? ୱିଥାଉଟ୍ ମୋ ଟ୍ରାନ୍ସଫରରୁ ମୁଁ ମୋ ୱାଇଫଙ୍କ ନାଁକୁ କିପରି କରିବି? ଯୋଉଟା ସେମାନଙ୍କୁ ପ୍ରଶ୍ନ କଲି, ଯୋଉଟା ଟୋଲ୍ ଫ୍ରି ନମ୍ବର କଲ୍ କରିଥିଲେ, କୋଉ ଭରସାରେ ମୋ ୱାଇଫଙ୍କ ନାଁରେ ମୁଁ କଲ୍ କରିବି ବା ମୋ ୱାଇଫଙ୍କ ନାଁରେ ମୁଁ ସେମାନଙ୍କ ଜମି ପଟା ସେମାନଙ୍କ ନାଁରେ କରିବି? ଯଦି ଏଇ ପ୍ରଶ୍ନ ମୁଁ ଟୋଲ୍ ଫ୍ରି ନମ୍ବର ବାଲାକୁ କଲ୍ କରି କହିଲି, ସେମାନେ କ'ଣ କହିଲେ ଜାଣିଛନ୍ତି? ଯୋଉଟା ସରକାର ନିୟମ କାଢିଛନ୍ତି, ସେଟାକୁ ଆମେମାନେ କିଛି କରିପାରିବୁନି। ଆପଣ ସେଇ ନିୟମକୁ ମାନିବାକୁ ଆପଣ ମଧ୍ୟ ବାଧ୍ୟ। ଯଦି ସେ ନିୟମ ନ ମାନନ୍ତି, ଆଗାମୀ ଦିନରେ ପିଏମ୍ ସିଏମ୍ କିଷାନ ମଧ୍ୟ ପାଇବେନି। ଏଟା ମଧ୍ୟ ଜାଣିନିଅନ୍ତୁ। ଆଉ ଯୋଉ ଜଣଙ୍କର ଆପ୍ଲାଏ କଲି ନା, ସେଇ ଜଣଙ୍କର କ'ଣ ହେଇଛି, ସେମାନଙ୍କର ପିଏମ କିଷାନ ଟଙ୍କା ପାଇଛନ୍ତି, ସିଏମ୍ କିଷାନ ଟଙ୍କା ପାଉଛନ୍ତି। ସେଇ ହିତାଧିକାରୀ ମାନେ ନାଁରେ ଜମି ମଧ୍ୟ ନିଜ ନାଁରେ ଅଛି, ଯୋଉଟା ସୁରୁଖୁରୁରେ ଆପ୍ଲାଏ ହେଲା। ଯୋଉମାନଙ୍କର ଆପ୍ଲାଏ ହେଲାନି, ସେମାନେ କ'ଣ କରିବେ? ତ ଏଇଭଳିଆ ଓଡ଼ିଶାରେ ଯଦି ଅଲ୍ ଓଭର ଓଡ଼ିଶାରେ ଆପଣ ଦେଖିବେ ନା, କେତେ ହିତାଧିକାରୀ ଅଛନ୍ତି ଯୋଉମାନଙ୍କ ନାଁରେ ଟୋଟାଲି ଲ୍ୟାଣ୍ଡ ସେଟଲମେଣ୍ଟ କରାଯାଇନି। ମୁଁ ଆପଣଙ୍କ କଥା, ମୋ କଥା କହୁନି, ମୋ ମା କଥା ମୁଁ କହୁନି। ଏଇଭଳିଆ ଏମିତି ସବୁ ଘରେ ଘରେ ଦେଖିବ। ଆପଣ ରାଇଟ୍ କମେଣ୍ଟ ବକ୍ସ ସହିତ କମେଣ୍ଟ ଦିଅନ୍ତୁ। ମୁଁ ଫାଷ୍ଟ କହୁଛି, ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ, ଜମି ଯୋଉମାନେ ପିଏମ କିଷାନ ଟଙ୍କା ପାଉଛନ୍ତି ଆଉ ସିଏମ୍ କିଷାନ ଟଙ୍କା ପାଉଛନ୍ତି, ସର୍ବପ୍ରଥମେ କ'ଣ ଆପଣଙ୍କ ନାଁରେ ଜମି ଅଛି କି ନାହିଁ, ସେଇଟା ହଁ କି ନା ଆପଣ ଟିକେ ଦିଅନ୍ତୁ। ହଁ କି ନା, ହଁ କି ନା? ଯଦି ଜମି ଆପଣଙ୍କ ନାଁରେ ଅଛି, କାହିଁକିନା ପାଖାପାଖି ଦେଖିବେ 100ରୁ 80%ରୁ 85% ଯୋଉ ହିତାଧିକାରୀ ପିଏମ କିଷାନ ଟଙ୍କା ପାଉଛନ୍ତି ଆଉ ସିଏମ୍ କିଷାନ ଟଙ୍କା ପାଉଛନ୍ତି, ସେମାନଙ୍କ ନାଁରେ ଜମି ନାହିଁ, କିନ୍ତୁ ସେମାନେ ହିଁ ପିଏମ କିଷାନ ଟଙ୍କା ପାଉଛନ୍ତି। ଏବେ ଯାହା ନୋଟିସ୍ ଆସିଛି, ଏବେ ଯାହା ରୁଲ୍ ଆସିଛି, ସେଇମାନଙ୍କ ନାଁରେ ଆପ୍ଲାଏ ହେବ ଯୋଉମାନଙ୍କ ନାଁରେ ଜମି ଅଛି, ସିଏ ପିଏମ କିଷାନ ଟଙ୍କା ପାଉଥିବା ଦରକାର। ତ ଏବେ ଯାହା ଅପଡେଟ୍ ଆଇଲା, ଆପଣ ତ କିଛି ସେଥିରେ ମାନେ କିଛି ବି ଆପଣ କିଛି ବି କରିପାରିବେନି, କାହିଁକିନା 85%ରୁ ଅଧିକ ହିତାଧିକାରୀ ଏଥିରେ ମଧ୍ୟ ସମ୍ପୃକ୍ତ ହେଇସାରିଲେଣି। କୋଉଥିରେ? ପିଏମ କିଷାନ ଯୋଜନା ସମ୍ପୃକ୍ତ ଅଛନ୍ତି, କିନ୍ତୁ ଜମି ସେମାନଙ୍କ ନାଁ ନେଇ, ସେମାନଙ୍କ ସ୍ୱାମୀଙ୍କ ନାଁରେ ଥାଉ, ନଚେତ ସେମାନଙ୍କର ଶ୍ୱଶୁରଙ୍କ ନାଁରେ ଥାଉ, ବା ସେମାନଙ୍କର କହିବାକୁ ଗଲେ ସେମାନେ ଜେଜେ ବା ଜେଜେ ତାଙ୍କ ତିନି ପୁରୁଷ ଲେବୁଲ ମଧ୍ୟ ତାଙ୍କର ଜଏଣ୍ଟ ଜମି ମଧ୍ୟ ଅଛି, ଯୋଉଟା ସେମାନଙ୍କର ପାର୍ଟିସନ ମଧ୍ୟ ହୋଇନାହିଁ। ସେଥି ଭିତରେ କ'ଣ ହବ? ଯଦି ପୁଣି ପାର୍ଟିସନ କରିବାକୁ ହେଲେ ମାତ୍ର 10ରୁ 15 ଦିନ ସମୟ ଲାଗିବ। ସଡନ୍ ତ ଗୋଟେ ଜିନିଷ ଟ୍ରାନ୍ସଫର ହେଇପାରିବନି ଜମି। ଆପଣ ତହସିଲ ଅଫିସ ଯିବାକୁ ପଡ଼ିବ, ସେଠି ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କଲା ପରେ 10ରୁ 15 ଦିନ, 20 ଦିନ, ମାସେ ଲାଗିଯିବ। ଏଇଭଳିଆ ରେଜିଷ୍ଟର କଲା ପରେ ଆପଣଙ୍କ ନାଁ ମଧ୍ୟ ଟ୍ରାନ୍ସଫର ହବ। ସେ ଟ୍ରାନ୍ସଫର କଲା ପରେ ଯାଇକି ଆପଣ ରେଜିଷ୍ଟର, ଫାର୍ମର ଆଇଡି ରେଜିଷ୍ଟର ମଧ୍ୟ କରିପାରିବେ। ସେ ବାବଦ ମଧ୍ୟ କିଛି ପଇସା ମଧ୍ୟ ଖର୍ଚ୍ଚ ହବ। ଯୋଉ ବାବଦ ଆପଣ ନିଜ ନାଁକୁ ଜମି ଟ୍ରାନ୍ସଫର କରିବେ ବା ଆପଣ ୱାଇଫଙ୍କ ନାଁକୁ ଟ୍ରାନ୍ସଫର କରିକି ଯୋଉ ହିତାଧିକାରୀ ପାଉଛନ୍ତି, ସେ କ୍ଷେତ୍ରରେ ସବୁ କିଛି କଲା ବେଳକୁ ଆପଣଙ୍କର ତ ପଇସା ପଳେଇଥିବ, ରେଜିଷ୍ଟର ପଇସା ପଳେଇଥିବ। ରେଜିଷ୍ଟର ଆଉ 10,000, 15,000 କି 5,000, 2,000 ଯାହା ବି ଖର୍ଚ୍ଚ ଲାଗିବ ଆପଣଙ୍କ ଲ୍ୟାଣ୍ଡ ଅନୁଯାୟୀ, ସେ ବାବଦକୁ ମଧ୍ୟ ପଇସା ଖର୍ଚ୍ଚ ହବ। ତ ସେ ବାବଦକୁ ପଇସା ଖର୍ଚ୍ଚ କରିବେ, ଏ ବାବଦକୁ ମଧ୍ୟ ପଇସା ଖର୍ଚ୍ଚ ହବ। ଦେଖିଲା ବେଳକୁ ଏପଟେ କାଳିଆ ଯୋଜନା କଟି ଯାଇଥିବ ଆଉ ପିଏମ କିଷାନ ଯୋଜନା ମଧ୍ୟ କଟି ଯାଇଥିବ। ତ କହିବାର କଥା ହଉଛି, ଏସବୁ ଅପଡେଟ୍ କାହିଁକି କରିବାର କାରଣ ହଉଛି, ସରକାର ସମସ୍ତଙ୍କର ମୂଳ ପୋଛୁମ କରିଦେବେ। କ'ଣ ଯେତିକି ହିତାଧିକାରୀ ଅଛନ୍ତି, କାହାର ବି ଏଇ ଯୋଜନା ରହିବନି, ସବୁ କିଛି ମୂଳ ପୋଛ ହେଇଯିବ। ଆଉ ବଞ୍ଚିବ କେତେ କେତେ ଜଣ ରହିବେ ଏଥିରେ ବଞ୍ଚିତ ରହିବେ? 100ରୁ ଦେଖୁ 10% ଲୋକ ବଞ୍ଚିତ ରହିବେ, ଯୋଉଟା କାଳିଆ ଯୋଜନା ଆଉ ପିଏମ କିଷାନ ଯୋଜନା ପାଇବେ। ଆଉ ସମସ୍ତେ ଏଥିରୁ ମଧ୍ୟ ବଞ୍ଚିତ ରହିବେ, ଯୋଉଟା ସରକାର ଏଇ ଯୋଉ ନିୟମ କାଢିଛନ୍ତି। ତ ଆପଣଙ୍କ ରାୟ କ'ଣ, ଆପଣ କମେଣ୍ଟ ବକ୍ସରେ କରନ୍ତୁ, କାହିଁକିନା ସରକାରଙ୍କୁ ଏଇଟା ଅବଗତ କରିବା ନିହାତି ଆବଶ୍ୟକ। ଏଇଟା ସରକାର ଜାଣିବା ଆବଶ୍ୟକ। ଯଦି ପୂର୍ବରୁ ସେଇଟା ନିୟମ ଥିଲା, ତାହେଲେ ଲେଡିଜଙ୍କ ନାଁରେ ଆପ୍ଲାଏ କରିବା କାହିଁକି ପରମିସନ ଦେଉଥିଲେ? କାହିଁକିନା ଲେଡିଜଙ୍କ ନାଁରେ ଜମି ଯଦି ସେ ପୈତୃକ ସମ୍ପତ୍ତିକୁ ତାଙ୍କ ବାପାଙ୍କ ଅମଳରେ, ସେ ବାପ ପୁଅଙ୍କ ଅମଳ ପୁଅକୁ କତିକି ଟ୍ରାନ୍ସଫର ହବ, ଥୋଡ଼ି ସେମାନଙ୍କ ୱାଇଫଙ୍କ ନାଁକୁ ଆସିବ ନାହିଁ। ଯଦି ୱାଇଫଙ୍କ ନାଁକୁ ଆସିବ ନାହିଁ, ତ ସିଏ କ'ଣ ପାଇଁ ସେ ନାଁରେ ଆପ୍ଲାଏ କରିବାକୁ ଦେଉଥିଲେ ବା ସେମାନଙ୍କ କ୍ଷେତ୍ରରେ କାହିଁକି ପିଏମ କିଷାନ ଯୋଜନା, ସିଏମ୍ କିଷାନ ଯୋଜନା ସେ ଲେଡିଜ ମାନଙ୍କ ଆକାଉଣ୍ଟକୁ ଆସୁଥିଲା? ଯଦି ଆସୁଥିଲା, ସେମାନେ ସ୍ୱାମୀଙ୍କ ନାଁରେ ଅଛି ଜମି, ସେ ଚାହୁଁନାହାନ୍ତି ଯେ ଲେଡିଜଙ୍କ ନାଁକୁ ଦେବା ପାଇଁ, କାହିଁକିନା ମୋ ପୈତୃକ ସମ୍ପତ୍ତି, ମୁଁ ଚାହୁଁନି ଯେ ମୋ ୱାଇଫଙ୍କ ନାଁକୁ ଦେବା ପାଇଁ, ମୋ ନାଁରେ ମୁଁ ରଖିବା ପାଇଁ ଚାହୁଁଛି।
ତ ଏ କ୍ଷେତ୍ରରେ କ'ଣ ସରକାର ରାୟ, ଯୋଉଟା ଆପଣ ସମସ୍ତଙ୍କ ସ୍ୱର ଉତ୍ତୋଳନ ଆବଶ୍ୟକ, ସମସ୍ତଙ୍କ ରାୟ ମଧ୍ୟ ଆବଶ୍ୟକ। ଯଦି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସମସ୍ତଙ୍କ ରାୟ ସରକାର ପାଖରେ ମଧ୍ୟ ଯାଇକି ପହଞ୍ଚି ପାରୁ।